ସମ୍ବଲପୁର ବରେଇପାଲି ସ୍ଥିତ ବୈଦ୍ୟ ବିକାଶ ହସ୍ପିଟାଲଠାରେ ନୂତନ ଭାବରେ ପ୍ରତିଷ୍ଠିତ ଶିଶୁରୋଗ ଏବଂ ନବଜାତ ୟୁନିଟ୍ ସହ ଉଚ୍ଚ ନିର୍ଭରଶୀଳ ୟୁନିଟ୍ର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଏହି ନୂତନ ୟୁନିଟ୍କୁ ଉଦ୍ଘାଟନ କରିଥିଲେ। ଏହି ସ୍ୱତନ୍ତ୍ର ୟୁନିଟ୍ ଗୁରୁତର ଅସୁସ୍ଥ ନବଜାତ ଶିଶୁ ଏବଂ ପିଲାମାନଙ୍କ ପାଇଁ ଉନ୍ନତ, କରୁଣାପୂର୍ଣ୍ଣ ଏବଂ ଉଚ୍ଚ ମାନର ସେବା ପ୍ରଦାନ କରିବା ପାଇଁ ବିକଶିତ କରାଯାଇଛି, ଯାହା ଏହି ଅଞ୍ଚଳରେ ଶିଶୁ ସ୍ୱାସ୍ଥ୍ୟ ସେବାକୁ ଅଧିକ ଉନ୍ନତ କରିବା ପାଇଁ ପ୍ରତିବଦ୍ଧତା ରଖୁଛି ବୋଲି ଏହି ଅବସରରେ ଚେୟାରମ୍ୟାନ୍ ଜି ଭାସ୍କର ରାଓ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଅରୁଣ ପଟୱାରୀ, ଜି ରାମକୃଷ୍ଣ, ଇଞ୍ଜିନିୟର ଉମାପତି ନାଇଡୁ, ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖଙ୍କ ସମେତ ଡାକ୍ତର ଓ କର୍ମଚାରୀଗଣ ଉପସ୍ଥିତ ଥିଲେ।
ଏ ଦିଗରେ ଯେନ୍ ଆମେ ଟ୍ରିଟମେଣ୍ଟ ଦଉଛୁ, ସେଠି ଏଡିସନ୍ ଆମର ଇନୁ ପିଡିଆଟ୍ରିକ୍ ଆଇସିୟୁ ଯେନ୍ଟାକି ଲେକୁନା ଥିଲା, ନିଓନାଟୋଲୋଜିକାଲ ଆଇସିୟୁଟା, ଆଜି ସେ ଜିନିଷ ସେ ଦିଗରେ ଆମେ ଟିକେ ଗୋଟେ ଷ୍ଟେପ୍ ଆଗକେ ଯାଇକିନା ଯେନ୍ ଏନ୍ଆଇସିୟୁ और ପିଆଇସିୟୁ ଆଜି କଲେକ୍ଟରଙ୍କର ହାତରେ ଓପନିଂ ହେଇଛି। ଆମେ ଭାବୁଛୁ ଆମର ଏରିଆ ଲାଗି ବେଟର ଫେସିଲିଟିସ୍ ଆମେ ଦେଇପାରୁ। ଆଉ ସାଇମଲ୍ଟେନିୟସଲି ଆମର ଆଇସିୟୁରେ ଯେନ୍ ନିଡ୍ ହଉଛେ, ତାର ଲାଗି ଆମର 5 ବେଡେଡ୍ HDU ଯେନ୍ ଓପନିଂ ହେଇଛେ, ଡେଫିନେଟଲି ସେଟା ଆମର ଅଞ୍ଚଳ ଲାଗି ବେନିଫିଟ୍ ହେବ। ଏଇଟା ତ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ନିଡ୍ ଥିଲା, ଯେମିତି କି ଏମର୍ଜେନ୍ସି ସର୍ଭିସେସ୍ ସମସ୍ତଙ୍କୁ ରିକ୍ୱାରମେଣ୍ଟ ହଉଛି, ସବୁ ବର୍ଗର ଲୋକ। ଆଉ ଯେହେତୁ କଲେକ୍ଟର ସାର୍ କହୁଥିଲେ ଆୟୁଷ୍ମାନରେ ଆମର ଅଣ୍ଡର ପ୍ରିଭିଲେଜ ଲୋକ ବି ତାର ବେନିଫିଟ ନେଇପାରିବେ, ସେଇ ହିସାବରେ ସବୁ ବର୍ଗର ଲୋକ ଏଇଟା ବେନିଫିଟ ହେବ।
राष्ट्र सर्वोपरि, राष्ट्र प्रथम, सदा सर्वदा।